ହନୁମାନ କାହିଁକି ବିବାହ କରିନାହାନ୍ତି?
କାହିଁକି?
ହଁ।
ହଁ।
ହେଠି ମଙ୍ଗଳା ମଙ୍ଗଳା ମାଲୋ
ସର୍ବମଙ୍ଗଳା,
ମଙ୍ଗଳା ମଙ୍ଗଳା ମାଲୋ
ସର୍ବମଙ୍ଗଳା,
ସଦାଶିବଙ୍କର ତୁଲ
ଗଳାର ମାଳା।
ମଙ୍ଗଳା ମଙ୍ଗଳା
ମାଲୋ ସର୍ବମଙ୍ଗଳା,
ସଦାଶିବଙ୍କର ତୁଲ
ଗଳାର ମାଳା।
ସରୁ ଝିନ ଶାଢ଼ୀ ତୋର
କେଶ ମୁକୁଳା,
ସରୁ ଅଞ୍ଜନି ଲୋ ତୋର
ପାଦରେ ବଳା,
ଆଉ ସରଧାରେ କର ଖେଳା
ମାତ ମଙ୍ଗଳା, ସରଧାରେ କର ଖେଳା।
ଏବେ ଲୁଚିକେ ପାରିବ ତୋର
ବାର ଆଖିରୁ,
ଲୁଚିକେ ପାରିବ ତୋର
ବାର ଆଖିରୁ, ଆଖିରୁ,
ମାଲୋ ବାର ଆଉ ଲେଖିବା ବିହନ ଲେଖିଲି
ଭାଇ ପାରୁ,
ଇଏ ଲୁବ୍ଧକ ବନ୍ଧନେ ପଡ଼ି
ଡାକୁଛି ମୁହିଁ,
ଲେଶ ମାତ୍ର କଟାକ୍ଷରେ
ଦେଲେ ଅନାଇ,
ଆଉ ଲଜ୍ଜାରୁ ହୋଇ ତ୍ରାହି
କରୁଣାମୟୀ ଲଜ୍ଜାରୁ ହୋଇ ତ୍ରାହି।
ମା, ଶୁଣନ୍ତୁ ସୁଜନେ ହେ ମନ କର୍ଣ୍ଣ ଦେ, ଶୁଣନ୍ତୁ ସୁଜନେ ହେ ମନ କର୍ଣ୍ଣ ଦେ, ଅପୂର୍ବ ବିଷୟ ଏବେ ଦେବା ବୁଝାଇ।
ହଇ ହଇ,
ପଚାରିବା କଥା ବନ୍ଧୁ ଦେବା ବୁଝାଇ।
ନିଜ
ପବନ ସୁତ ହେ ବୀର ହନୁମାନ, ପବନ ନନ୍ଦନ ବୀର ହନୁମାନ, କି ପାଇଁ ବିବାହ ନ କରିଲେ ଜାଣ, ଘର ସଂସାର ହେ କି ପାଇଁ ନ କଲେ, ଅବିବାହିତ ହୋଇ କି ପାଇଁ ରହିଲେ, କିବା କନ୍ୟାଟିଏ ନ କଲେ ପ୍ରଦାନ, କିଏ ଅବା କନ୍ୟା ନ କଲା ପ୍ରଦାନ, ତେଣୁ ବିବାହ ନ ହୋଇ ରହିଲେ ବୀର ହନୁମାନ।
ହଇ ହଇ, ହନୁମାନ, ହଇ ହଇ, ଠିକ, ଥିଲେ,
ସେ କଥା ବନ୍ଧୁ ଏବେ ଦେଉଛି କହି, ମନ ଦେଇ ଶୁଣୁଥିବେ ସଭାଜନେ ରହି।
ହଇ ହଇ,
ରାବଣକୁ ବଦ୍ଧ କରି
ପ୍ରଭୁ ଶ୍ରୀରାମ
ଅଯୋଧ୍ୟାରେ ଆସି ହୋଇଲେ
ରାଜନ।
ସୀତୟା କହନ୍ତି ଶୁଣ ପ୍ରାଣେଶ୍ୱର, କଥାଟିଏ ପ୍ରଭୁ ହେ ରଖିବ ମୋହର, କଥାଟିଏ ପ୍ରଭୁ ହେ ରଖିବ ମୋହର। ମୋ ପାଇଁ ଦେଖ ଏ ଭଲୁକ ବାନର, ଯୁଦ୍ଧ କରିଲେ ଯାଇଣ ଲଙ୍କାପୁର, ଜୀବନ ଦେଇ କରିଲେ ସମର, ରାବଣ ପାଖରୁ ପ୍ରଭୁ କଲ ଉଦ୍ଧାର। ଗୋଟିଏ ଅନୁରୋଧ ମୋହର ରଖିବ, ଯେତେ ଭାଲୁ ମାଙ୍କଡ଼ ଅଛନ୍ତି ସମସ୍ତଙ୍କୁ ଡାକିବ, ଆଉ ସ୍ୱହସ୍ତେ ରନ୍ଧନ କରିବି ଯେ ମୁହିଁ, ସବୁ ଭଲ ମର୍କଟକୁ ପରସିବି ନେଇ।
କଣ?
ସୀତା କହିଲେ ବୋଲେ ପ୍ରଭୁ ମୋର ଗୋଟିଏ ଅନୁରୋଧ ଅଛି ପ୍ରଭୁ, ମୋ ପାଇଁ ଯୋଉମାନେ ଏତେ ପରିଶ୍ରମ କଲେ, ଲଙ୍କାକୁ ଯାଇକିରି ମୋ ପାଇଁ ଯୁଦ୍ଧ କଲେ ପ୍ରଭୁ, ମୁଁ ତାଙ୍କର ଟିକିଏ ସେବା କରିବି ପ୍ରଭୁ।
କଣ? କଲେ, ଆଚ୍ଛା, ସେବା କରିବି।
କଣ ନା ଯେତେ ଭଲ ମର୍କଟ ସମସ୍ତଙ୍କୁ ଡାକ ସଂସାରରେ, ମୁଁ ନିଜେ ରୋଷେଇ କରିବି, ସମସ୍ତଙ୍କୁ ମୁଁ ନିଜେ ସେ ବ୍ୟଞ୍ଜନ ପରସିବି ପ୍ରଭୁ।
ପରସିବି।
ଏତିକି ମତେ ଖାଲି ସୁଯୋଗ ଦିଅ ପ୍ରଭୁ, ମୋ ପାଇଁ ଏତେ ସେବା କରିଛନ୍ତି, ମୁଁ ତାଙ୍କର ଟିକିଏ ସେବା କରିଦେବି ପ୍ରଭୁ। ତାହା ଶୁଣି ରାମଚନ୍ଦ୍ର ହେ ଖୁସି ହୋଇଲେ।
ଆଚ୍ଛା ଆଚ୍ଛା।
ଯେତେ ଭାଲୁ ମାଙ୍କଡ଼ ସଂସାରରେ ଥିଲେ ସମସ୍ତଙ୍କୁ ନିମନ୍ତ୍ରଣ କରି ଡାକିଲେ। ଆହି ଅଯୋଧ୍ୟାରେ ଆସି ସମସ୍ତେ ପ୍ରବେଶ ହେଲେ। ହନୁମାନଙ୍କର ମା ଅଞ୍ଜନା ଆସିଥିଲେ।
ଠିକ।
ହନୁମାନଙ୍କର ମା ଅଞ୍ଜନା
ଆସିଥିଲେ।
ସେଦିନ ଅଞ୍ଜନା କହନ୍ତି ହେ ପ୍ରଭୁ, ସଂସାରର କଥା ତୁମ୍ଭେ ବୁଝୁଛ ସବୁ, ମୋ ପୁଅର କଥା ଟିକିଏ ବୁଝିଲ ନାହିଁ, ମୋ ପୁଅର କଥାକୁ ତୁମକୁ ଲାଗୁ କି ନାହିଁ?
କଣ?
ଏଡ଼େ ବଡ଼ ପୁଅଟା ମୋର ବଡ଼ ହେଲାଣି, ଆଜି ପର୍ଯ୍ୟନ୍ତ ପ୍ରଭୁ ଏ ବିବାହ ହୋଇନି। ତା ପିଲା ଘର ସଂସାର କରିଣ, କେଡ଼େ ସୁନ୍ଦର ପୁଅ ଝିଅ କରିଲେଣି ଜନମ। ଏଠି ପୁଅଟା ଆସି ମୋର ଦର ବୁଢା ହେଲାଣି, ଆଜି ପର୍ଯ୍ୟନ୍ତ ପ୍ରଭୁ ହେ ବିବାହ ହୋଇନି। ସଦା ସର୍ବଦା ତମ ପାଖରେ ରହିଲା, ତୁମର ସେବା କରି ଦିନ ତାର ଗଲା।
ହୋଇ ହୋଇ।
ଅଞ୍ଜନା କହିଲେ, ପ୍ରଭୁ, ତା ସାଥିରେ ପିଲା ବିବାହ କରି ଘର ସଂସାର କରି ପୁଅ ଝିଅ ଜନ୍ମ କଲେଣି, ମୋର କଣ ବୋହୂଟି ଆଣିବାକୁ ଇଚ୍ଛା ନାହିଁ ପ୍ରଭୁ?
ପ୍ରଭୁ,
କୋ ମାର ଇଚ୍ଛା ନାହିଁ ଘରକୁ ବୋହୂଟି ଆଣିବା ପାଇଁ? ପୁଅର ବିବାହ ଦେଖିବାକୁ ସମସ୍ତଙ୍କର ଶ୍ରଦ୍ଧା ନା ନାହିଁ? ପରର କଳି ନିଜର ଘରର ପୁଅର ବିବାହ ଦେଖିବାକୁ କାହାର ଇଚ୍ଛା ନାହିଁ ବାବୁ?
ବେଶୀ ଇଚ୍ଛା।
ସମସ୍ତଙ୍କର ଦେଖିବାକୁ ଇଚ୍ଛା। ଅଞ୍ଜନା ବୋଲେ, ମୋ ପୁଅ ବିବାହ ହେଲେ ମୋର ଟିକେ ଦେଖିବାକୁ ଇଚ୍ଛା ଅଛି ପ୍ରଭୁ।
ଇଚ୍ଛା।
ପୁଅଟା ଦରବୁଢା ହେଇକିରି ହେଇଗଲାଣି, ହଡ଼ି ତା ସାଥିରେ ପିଲା ବିବାହ ହେଇକିରି ଘର ସଂସାର କରି ପୁଅ ଝିଅ ଜନ୍ମ ହେଲାଣି। ତମେ ତ ତମ କଥା ସିଏ ଶୁଣୁଛି, ତମେ କହିଲେ ଆଜ୍ଞା ଶୁଣିବ, ଆଉ ମୋ ପୁଅକୁ ଟିକେ ବିବାହ ହେବାର ବ୍ୟବସ୍ଥା କର। ତାହା ଶୁଣି ରଘୁନାଥ ଚିନ୍ତା ଯେ କଲେ, ପ୍ରକୃତ କଥା ଭୁଲି ଯାଇଛି ଭାବିଲେ।
ଭାବିଲେ।
ହନୁମାନଙ୍କୁ ଡାକିଣ କହନ୍ତି ଶ୍ରୀରାମ, ହେ ହନୁମାନ, ମୋହର ଏବେ ମୋହ କର, ରଖିବ ନିଶ୍ଚୟ ବଚନ।
ହଁ, କୁହ।
ମୁଁ ଯାହା କହିବି ମୋ କଥା ତୁମେ ରକ୍ଷା କରିବ।
ନିଶ୍ଚୟ ରଖିବି।
ଆହେ ତୁମର ମା ଅଞ୍ଜନା ଇଚ୍ଛା କରିଛନ୍ତି, ତାହାଙ୍କ ଇଚ୍ଛାକୁ ତୁମେ ପୂର୍ଣ୍ଣ କରିବଟି।
ନିଶ୍ଚୟ।
ଆହେ ବିବାହ କରି କରିବ ଘର ସଂସାର, ବିବାହ କରି କରିବ ଘର ସଂସାର, ତାହା ଦେଖି ମା ଆନନ୍ଦ ହେବେ ତୁମ୍ଭର।
ମାଗଶିର ମାସ।
ରାମଚନ୍ଦ୍ର କହିଲେ, ବୋଲେ ବାବୁ ହନୁମାନ।
ହଁ ବାପା।
ମୋ କଥାଟି ତମେ ରଖିବ ଏଥର।
ନିଶ୍ଚୟ ରଖିବି।
ମୋ ପାଖରେ ତ ଆଜି ପର୍ଯ୍ୟନ୍ତ ରହିଲ, ବଡ ହେଇଗଲଣି, ପ୍ରକୃତ ମୁଁ ଏତେବେଳେ ପର୍ଯ୍ୟନ୍ତ ତମ କଥା ମୁଁ ଚିନ୍ତା କରିପାରିଲିନି।
କରିଲନି।
ଏଣୁ କରି ମୁଁ ଏବେ କହୁଛି, ତମେ ବିବାହ କର, ଘର ସଂସାର କର।
କରିଦେବି ମାଗଶିର ମାସରେ।
ଆରେ ତୋ କଥାଟା କହୁନି, ହନୁମାନଙ୍କର କଥା କହୁଛି।
ମାଗଶିର ମାସରେ ହେଇଯିବ ରେ।
ହନୁମାନ କହିଥିଲେ ମାର୍ଗଶିର ମାସରେ ବୋଲିକିରି। ହନୁମାନ କହିଲେ, ପ୍ରଭୁ, ଆପଣଙ୍କର କଥା ଏ ଭାଙ୍ଗି ନ ପାରିବି, ତୁମ କଥାରେ ନିଶ୍ଚୟ ମୁଁ ବିବାହ ହେବି।
ବିବାହ ହେବି।
କିନ୍ତୁ ଗୋଟିଏ କଥା ମୋହର ରଖିବ ଏଥର, ଗୋଟିଏ କଥା ମୋହର ଶୁଣ ହେ ପ୍ରଭୁ ଏଥର, ତୁମ କଥାରେ ବିବାହ ହେବି ମୁଁ ନିକର। ମୁଣ୍ଡ ଖରାପ, ତୁମେ ମୋ କଥାରେ ବିବାହ କରିବ। ହନୁମାନ କହିଲେ, ଠିକ ଅଛି, ମୋ ବିବାହ ବି ଯେ ମୋର ଗୋଟେ କଥା ତମେ ଶୁଣ।
ଶୁଣ।
ନିଶ୍ଚୟ ତୁମର ରଖିବି ପ୍ରଭୁ ବଚନ, କିନ୍ତୁ ମୋହର କଥା ପ୍ରଭୁ ଏ ଶୁଣ ଦେଇ ମନ।
ଆଚ୍ଛା ଆଚ୍ଛା।
ଯୋ ଝିଅକୁ ହେ ବିବାହ କରିବି, ମୁଁ ଯାଇ ପ୍ରଭୁ ଖୋଜି ନ ପାରିବି।
ଆଚ୍ଛା ଆଚ୍ଛା।
ମୋ ପାଇଁ ତୁମେ ଖୋଜିବ କନ୍ୟା ରତନ।
ଠିକ ଅଛି।
ତେବେ ଯାଇ ବିବାହ ହେବି ମୁଁ ଜାଣ। ହନୁମାନ କହିଲେ, ମୁଁ ଯଦି ବିବାହ ହେବି, ତମେ ମୋ ପାଇଁ ଝିଅ ଖୋଜିବ।
ଜାଣ। ଖୋଜିବ।
ମୁଁ ଯାଇକିରି କୋଉଠୁ ଝିଅ ଖୋଜି ପାରିବି ତମେ ଯଦି ମୋ ପାଇଁ ଝିଅଟି ଖୋଜିବ, ତାହେଲେ ମୁଁ ବିବାହ କିନ୍ତୁ ଗୋଟିଏ ସର୍ତ୍ତ ଅଛି ପ୍ରଭୁ ହେ, ଶୁଣିବ କର୍ଣ୍ଣ ଦେଇ ମନ କର୍ଣ୍ଣ, ଯୋ ଝିଅକୁ ବିବାହ ହେବି ମୁଁ ଜାଣ, ମୋ ବାପା ଯାହା କୁହେ ଛୁଇଁ ନଥିବ, ତା ସହିତ ମୋହର ହେ ବିବାହ
ନାହିଁ। ହେଇଯିବି ଆଉ। ବିବାହ ହେବ।
ହନୁମାନ କହିଲେ, ବୋଲେ ପ୍ରଭୁ, ମୋ ପାଇଁ ଝିଅଟି ଖୋଜିବ ଯେ ମୋର ଗୋଟେ କଥା ଶୁଣ, ଏମିତି ଝିଅଟି ଖୋଜିବ ଯେ ମୋ ବାପା ଯାହାକୁ ଛୁଇଁ ନଥିବ।
ଛୁଇଁ ନଥିବ।
କଣ ନା ମୋ ବାପା ଅଟନ୍ତି ଦେଖ ଯେ
ପବନ,
ଯାହା ଦେହକୁ ସ୍ପର୍ଶ କରି ନଥିବ ଜାଣ, ଯାହା ଦେହକୁ ପବନ ହେ
ବାଜି ନଥିବ,
ସେ ଝିଅ ସହିତ ମୋର
ବିବାହ ହେବ।
ଏମିତି ଗୋଟେ ଝିଅ ଖୋଜି ଆଣ ଯେ ମୋ ବାପା ଯାହାକୁ ଛୁଇଁ ନଥିବ। ତମ ବାପା ନା ମୋ ବାପା ହେଲା ପବନ।
ପବନ।
ଯୋ ଝିଅର ଦେହକୁ ପବନ ବାଜି ନଥିବ କେବେ, ଏମିତି ଝିଅକୁ ବିବାହ ହେବି। ଯଦି ମୋ ବାପା ଯାହାକୁ ଛୁଇଁଣ ଦେବ, ଲେଖାରେ ସିଏ ମୋର ମା
ମା ହୋଇବ।
ଯଦି ମୋ ବାପା ତାକୁ ସ୍ପର୍ଶ କରିଲା, ବାପା ଯଦି ସ୍ପର୍ଶ କରିଦେଲେ ସେ ଝିଅଟା କଣ ହବ ଲେଖାରେ?
ମା।
ମା ହବ। ହେଲେ ମାକୁ କିପରି ବିବାହ ହୋଇବି ମୁହିଁ? ଏପରି ସଂସାରେ କିଏ ଝିଅ ଅଛି ରହି, କା ଦେହକୁ ଦେଖ ହେ ବାଜି ନାହିଁ ପବନ, ତାହାକୁ ବିବାହ ହେବି ନିଶ୍ଚୟ ମୁଁ ଜାଣ। ହନୁମାନ ବୋଲେ, ପ୍ରଭୁ, ଏମିତି ଗୋଟେ ଝିଅ ଖୋଜ ଯେ ତା ଝିଅକୁ ପବନ ବାଜି ନଥିବ। ହେଲେ ମୋ ବାପା ହେଲେ ପବନ, ଯଦି ପବନ ଛୁଇଁ ଦେଲେ ସିଏ ଲେଖାରେ କଣ ହବ? ମା ହେଇଯିବ। ହେଲେ ମାକୁ ସଂସାରରେ କିଏ ବିବାହ ପ୍ରଭୁ? ହେଲେ ସଂସାର ଏମିତି କିଏ ଝିଅ ନାହିଁ ଯେ କା ଦେହକୁ ପବନ ନ ବାଜିକିରି ନାହିଁ?
ନାହିଁ।
କାହାକୁ ଦେହକୁ ପବନ ନ ବାଜି? ହେଲେ ମୋ ବାପା ତ ପବନ, ଯଦି ପବନ ଛୁଇଁ ଦେଲା ସିଏ ତ ମୋତେ ମା ହେଇଯିବ। ହେଲେ ମାକୁ କେମିତି ବିବାହ ହେବି? ଏଣୁ କରି ବିବାହ କରିପାରିବି ନାହିଁ, ମାତୃହରଣ ଦୋଷ ଲାଗିବ। ହେ ଭାବଗ୍ରାହୀ, ହେ ପ୍ରଭୁ, ମୁଁ ଯଦି ଯାହାକୁ ବିବାହ ହେବି ମତେ ମାତୃହରଣ ଦୋଷ ଲାଗିବ। ଏମିତି ସଂସାରରେ କିଏ ଝିଅ ନାହିଁ ଯେ କାହା ଦେହକୁ ପବନ ନ ବାଜିକିରି ନାଇଁ ଥିବ? କିଏ ପବନ ନ ବାଜିକିରି କାହାକୁ ଥିବ? କାହାକୁ? ମୂର୍ଖ ପିଲା, କେମିତି ପବନ ବାଜିନି ରେ ପୁଅ? ଆଉ ସେଇଟା ହେଲେ କଣ ହେଲା ରେ ପୁଅ? ହଁ, ବାହାରେ କଣ ଘରେ କଣ ରେ ପୁଅ? ପବନ କୋଉଠି ନଥାଇକିରି ଅଛି ରେ ପୁଅ? ଏଣୁ କରି ହନୁମାନ କହିଲେ, ସଂସାରରେ ଯେତେ ଝିଅ ଅଛନ୍ତି ମୋର ମା, ଯେହେତୁ ମୋ ବାପା ସମସ୍ତଙ୍କୁ ସ୍ପର୍ଶ କରିଛନ୍ତି, ଏଣୁ ମୁଁ ବିବାହ କରିପାରିବି ନାହିଁ। ଏଣୁ ଆଜ୍ଞା ହନୁମାନ ବିବାହ ନ ରହିଯାଇଛନ୍ତି। ତାଙ୍କ ଆଖିରେ ଜଗତ ଜାଗର ଝିଅ ହଉଛନ୍ତି ମା।
ମା।